ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ପାଠ ଶ୍ରୀ ଗୁରୁଜୀ ବିଷୟରେ ପଢ଼ିବା। ପ୍ରଥମେ ମୁଁ ବହିଟିକୁ ପଢ଼ିବି, ତାପରେ ବୁଝାଇବି। ସମସ୍ତେ ମନ ଦେଇ ଶୁଣିବ। ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ନାଗପୁର ନଗରେ ସଦାଶିବ ଗୋଲକର୍ଷ ପରିବାରେ ମାଧବः ଜନ୍ମ ଲବ୍ଧବାନ୍। ତସ୍ୟ ମାତୁଃ ନାମ ଲକ୍ଷ୍ମୀବାଇ। ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସୀत्। କାଳାନ୍ତରେ ସହ ଶ୍ରୀ ଗୁରୁଜୀ ନାମ୍ନା ଖ୍ୟାତୋ ଅଭବତ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ମୁଖ୍ୟଃ ସହ ଦ୍ୱିତୀୟ ସରସଂଘଚାଳକः ଆସୀत्। ବାଲ୍ୟକାଳେ ମଧୁः ଧୀମାନ୍, ସମୟାନୁବର୍ତ୍ତୀ, ଉତ୍ତମ କ୍ରୀଡ଼ାବିତ୍, ନିପୁଣ ବଂଶୀବାଦକଶ୍ଚ ଆସୀत्। ଉଚ୍ଚଶିକ୍ଷାଂ ସମାପ୍ୟ କାଶୀ ବିଶ୍ୱବିଦ୍ୟାଳये ପ୍ରାଣିବିଜ୍ଞାନ ବିଭାଗେ ପ୍ରାଧ୍ୟାପକ ଅଭବତ୍। ପୁନଶ୍ଚ ଡକ୍ଟର ହେଡଗେବାରେଣ ସାକଂ ତସ୍ୟ ପରିଚୟଃ ଅତ୍ରୈବ ଅଭବତ୍। ସଂଘସ୍ୟ ଅନୁଶାସନଂ ସଂଗଠନ କୌଶଳଂ ଚ ଦୃଷ୍ଟ୍ୱା ସଃ ସଂଘଂ ପ୍ରତି ଆକୃଷ୍ଟଃ ଅଭବତ୍। ଆଧ୍ୟାତ୍ମିକ ଦୀକ୍ଷା ନିମିତ୍ତଂ ସ୍ୱାମୀ ଅଖଣ୍ଡାନନ୍ଦସ୍ୟ ସାରଗାଛି ଆଶ୍ରମଂ ସହ ଗତବାନ୍। ତତ୍ର ଦୀକ୍ଷାଂ ସ୍ୱୀକୃତ୍ୟ ଗୁରୋଃ ଆଜ୍ଞାୟା ସଂଘକାର୍ଯ୍ୟଂ କର୍ତ୍ତୁଂ ନାଗପୁରम् ଆଗତବାନ୍। ସଂଘ ସଂସ୍ଥାପକः ଡକ୍ଟର କେଶବ ବଳରାମ ହେଡଗେବାରः 1940 ତମେ ଅବ୍ଦେ ଦିବଂ ଗତଃ। 1940 ତଃ 1973 ପର୍ଯ୍ୟନ୍ତଂ ସମଗ୍ର ଭାରତବର୍ଷେ ପ୍ରବାସଂ କୃତ୍ୱା ସଂଘକାର୍ଯ୍ୟସ୍ୟ ବିସ୍ତାରଂ ଶ୍ରୀଗୁରୁଜୀ କୃତବାନ୍। ସଂଘଶକ୍ତିଃ କଳୌ ଯୁଗେ ଇତି ସମ୍ୟକ୍ ଅବଗମ୍ୟ ରାଷ୍ଟ୍ରସ୍ୟ କୃତେ ସ୍ୱୀୟ ଜୀବନଂ ଅର୍ପିତବାନ୍। ତସ୍ୟ ଧ୍ୟେୟବାକ୍ୟମାସୀत् ରାଷ୍ଟ୍ରାୟ ସ୍ୱାହା ଇଦଂ ରାଷ୍ଟ୍ରାୟ ଇଦଂ ନ ମମ ଇତି। ମାଘକୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ମାଘକୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ ଅଟେ ବା ଖ୍ୟାତ ଅଟେ। ନାଗପୁର ନଗରେ ସଦାଶିବ ଗୋଲକର୍ଷ ପରିବାରେ ମାଧବ ଜନ୍ମ ଲବ୍ଧବାନ। ନାଗପୁର ସହରରେ ସଦାଶିବ ଗୋଲକରସ୍ୟ ପରିବାରରେ ମାଧବ ଜନ୍ମ ଲାଭ କରିଥିଲେ ବା ଜନ୍ମଗ୍ରହଣ କରିଥିଲେ। ତସ୍ୟ ମାତୁଃ ନାମ ଲକ୍ଷ୍ମୀବାଇ। ତାଙ୍କର ମାଙ୍କ ନାମ ଲକ୍ଷ୍ମୀବାଇ ଥିଲା। ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସୀତ୍। ମାଧବଙ୍କର ଶ୍ରଦ୍ଧା ନାମ ମଧୁ ଥିଲା। କାଳାନ୍ତରେ ସହ ଶ୍ରୀଗୁରୁଜୀ ନାମ୍ନା ଖ୍ୟାତ ଅଭବତ୍। କାଳାନ୍ତରେ ସମୟକ୍ରମେ ସେ ଶ୍ରୀ ଗୁରୁଜୀ ନାମରେ ଖ୍ୟାତ ହେଲେ ବା ପ୍ରସିଦ୍ଧ ହେଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ମୁଖ୍ୟ ସହ ଦ୍ୱିତୀୟ ସରସଂଘ ଚାଳକ ଆସୀତ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ସହ ଅର୍ଥ ସେ ଦ୍ୱିତୀୟ ସରସଂଘ ଚାଳକ ଥିଲେ। ବାଲ୍ୟକାଳେ ମଧୁ ଧୀମାନ, ସମୟାନୁବର୍ତ୍ତୀ, ଉତ୍ତମ କ୍ରୀଡ଼ାବିତ୍, ନିପୁଣ ବଂଶୀବାଦକଶ୍ଚ ଆସୀତ୍। ବାଲ୍ୟକାଳେ ଅର୍ଥ ପିଲାଦିନେ ମଧୁ ବୁଦ୍ଧିମାନ, ସମୟାନୁବର୍ତ୍ତୀ, ଉତ୍ତମ କ୍ରୀଡ଼ାବିତ୍ ବା ଉତ୍ତମ ଖେଳାଳି ଏବଂ ଦକ୍ଷ ବଂଶୀବାଦକ, ବଂଶୀ ବଜାଇବାରେ ସେ ଦକ୍ଷ ଥିଲେ। ଉଚ୍ଚଶିକ୍ଷାଂ ସମାପ୍ୟ କାଶୀ ବିଶ୍ୱବିଦ୍ୟାଳये ପ୍ରାଣୀ ବିଜ୍ଞାନ ବିଭାଗେ ପ୍ରାଧ୍ୟାପକ ଅଭବତ୍। ଉଚ୍ଚଶିକ୍ଷାଂ ସମାପ୍ୟ ଅର୍ଥ ଉଚ୍ଚଶିକ୍ଷା ସମାପ୍ତ କରି କାଶୀ ବିଶ୍ୱବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନ ବିଭାଗରେ ପ୍ରାଧ୍ୟାପକ ଅଭବତ୍ ଅର୍ଥ ଅଧ୍ୟାପକ ହେଲେ। ପୁନଶ୍ଚ ଡକ୍ଟର ହେଡଗେବାରେଣ ସାକଂ ତସ୍ୟ ପରିଚୟଃ ଅତ୍ରୈବ ଅଭବତ୍। ପୁନଶ୍ଚ ଅର୍ଥ କ'ଣ? ପୁଣି। ଡକ୍ଟର ହେଡଗେବାର ସହ, ପୁଣି ଡକ୍ଟର ହେଡଗେବାରେଣ ସହ ତସ୍ୟ ଅର୍ଥ ତାଙ୍କର ପରିଚୟ ଏଠାରେ ହୋଇଥିଲା। ଅତ୍ରୈବ ଅଭବତ୍ ଅର୍ଥ ଏଠାରେ ହୋଇଥିଲା। ସଂଘସ୍ୟ ଅନୁଶାସନଂ ସଂଗଠନ କୌଶଳଂ ଚ ଦୃଷ୍ଟ୍ୱା ସହ ସଂଘଂ ପ୍ରତି ଆକୃଷ୍ଟ ଅଭବତ୍। ସଂଘର ଅନୁଶାସନ ଏବଂ ସଂଗଠନର କୌଶଳକୁ ଦେଖି ସେ ସଂଘ ପ୍ରତି ଆକୃଷ୍ଟ ହୋଇଥିଲେ। କିଏ ସଂଘ ପ୍ରତି ଆକୃଷ୍ଟ ହୋଇଥିଲେ ନା ଶ୍ରୀ ଗୁରୁଜୀ। ସଂଘର ଅନୁଶାସନ ଏବଂ ସଂଗଠନର କୌଶଳକୁ ଦେଖି ସେ ସଂଘ ପ୍ରତି ଆକୃଷ୍ଟ ହେଲେ। ଆଧ୍ୟାତ୍ମିକ ଦୀକ୍ଷା ନିମିତ୍ତଂ ସ୍ୱାମୀ ଅଖଣ୍ଡାନନ୍ଦସ୍ୟ ସାରଗଛି ଆଶ୍ରମଂ ସହ ଗତବାନ। ଆଧ୍ୟାତ୍ମିକ ଦୀକ୍ଷା ପାଇଁ ସ୍ୱାମୀ ଅଖଣ୍ଡାନନ୍ଦଙ୍କର ସାରଗଛି ଆଶ୍ରମକୁ ସେ ଗଲେ। ତତ୍ର ଦୀକ୍ଷାଂ ସ୍ୱୀକୃତ୍ୟ, ସେଠାରେ ଦୀକ୍ଷା ଗ୍ରହଣ କରି, ଗୁରୋଃ ଆଜ୍ଞାୟା, ଗୁରୁଙ୍କ ଆଜ୍ଞା ପାଇ, ସଂଘ କାର୍ଯ୍ୟଂ କର୍ତ୍ତୁಂ, ସଂଘ କାର୍ଯ୍ୟ କରିବା ପାଇଁ, ନାଗପୁରଂ ଆଗତବାନ, ନାଗପୁରକୁ ଆସିଲେ। ସଂଘ ସଂସ୍ଥାପକ ଡକ୍ଟର କେଶବ ବଳରାମ ହେଡଗେୱାରଃ 1940 ତମେ ଅବ୍ଦେ ଦିବଙ୍ଗତଃ। ସଂଘର ସଂସ୍ଥାପକ କିଏ ନା ଡକ୍ଟର କେଶବ ବଳରାମ ହେଡଗେୱାର 1940 ତମେ ଅବ୍ଦେ, 1940 ମସିହାରେ ଦିବଙ୍ଗତ ବା ମୃତ୍ୟୁ ବରଣ କଲେ। ସଂଘର ସଂସ୍ଥାପକ ଡକ୍ଟର କେଶବ ବଳରାମ ହେଡଗେୱାର 1940 ତମ ମସିହାରେ, 1940 ମସିହାରେ ମୃତ୍ୟୁବରଣ କଲେ। 1940 ତଃ 1973 ପର୍ଯ୍ୟନ୍ତ ସମଗ୍ରେ ଭାରତବର୍ଷେ ପ୍ରବାସଂ କୃତ୍ୱା ସଂଘକାର୍ଯ୍ୟସ୍ୟ ବିସ୍ତାରଂ ଶ୍ରୀଗୁରୁଜୀ କୃତବାନ୍। 1940ରୁ 1973 ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଭ୍ରମଣ କରି ସଂଘ କାର୍ଯ୍ୟର ବିସ୍ତାର ଶ୍ରୀ ଗୁରୁଜୀ କରିଥିଲେ। ସଂଘ ଶକ୍ତି ହିଁ କଳୌ ଯୁଗେ, ସଂଘ ଶକ୍ତି କଳି ଯୁଗରେ, ଇତି ସମ୍ୟକ ଅବଗମ୍ୟ, ସଂଘ ଶକ୍ତି କଳିଯୁଗରେ ବୋଲି ଏହି ଧାରଣା ଭଲ ଭାବରେ ବୁଝି, ରାଷ୍ଟ୍ରସ୍ୟ କୃତେ ସ୍ୱୀୟ ଜୀବନମ୍ ଅର୍ପିତବାନ, ରାଷ୍ଟ୍ର ପାଇଁ ନିଜର ଜୀବନ ଅର୍ପଣ କରିଥିଲେ ବା ତ୍ୟାଗ କରିଥିଲେ। କିଏ ନା ଶ୍ରୀ ଗୁରୁଜୀ। ସଂଘ ଶକ୍ତି କଳିଯୁଗରେ ବୋଲି ଏହି କଥା ସେ ଭଲ ଭାବରେ ବୁଝିପାରିଥିଲେ ଏବଂ ସେଥିପାଇଁ ସିଏ ରାଷ୍ଟ୍ର ପାଇଁ ନିଜର ଜୀବନକୁ ତ୍ୟାଗ କରିଥିଲେ ବା ରାଷ୍ଟ୍ର ପାଇଁ ସେ କାର୍ଯ୍ୟ କରିଥିଲେ। ତସ୍ୟ ଧ୍ୟେୟବାକ୍ୟମ୍ ଆସୀତ୍, ତାଙ୍କର ଧ୍ୟେୟବାକ୍ୟ ଥିଲା ରାଷ୍ଟ୍ରାୟ ସ୍ୱାହା ଇଦଂ ରାଷ୍ଟ୍ରାୟ ଇଦଂ ନ ମମ ଇତି। ରାଷ୍ଟ୍ରାୟ ସ୍ୱାହା, ଯାହା ମୁଁ କରୁଛି ସେଇଟା ରାଷ୍ଟ୍ର ପାଇଁ, ରାଷ୍ଟ୍ର ପାଇଁ ସମର୍ପଣ। ଇଦଂ ରାଷ୍ଟ୍ରାୟ, ଏହା ରାଷ୍ଟ୍ରର, ଇଦଂ ନ ମମ ଇତି, ଏହା ମୋର ନୁହେଁ। ତାଙ୍କର ଏହି ଧ୍ୟେୟବାକ୍ୟ ଥିଲା। ଯେଉଁ ବିଷୟଟି ପଢ଼ା ହେଲା ତାର କଠିନ ଶବ୍ଦ ଲେଖିବା। କଠିନ ଶବ୍ଦ ଜନ୍ମ ଲବ୍ଧବାନ ଅର୍ଥ ଜନ୍ମ ଲାଭ କରିଥିଲେ। ତସ୍ୟ ତାଙ୍କର, କାଳାନ୍ତରେ ସମୟ କ୍ରମେ, ସହ ସେ, ଅଭବତ୍ ହୋଇଥିଲେ, ବାଲ୍ୟକାଳେ ପିଲାଦିନେ, ଧୀମାନ ବୁଦ୍ଧିମାନ, ଅତ୍ର ଅର୍ଥ ଏଠାରେ, ସାକಂ ସାକಂ ଅର୍ଥ ସହିତ, ଦୃଷ୍ଟ୍ୱା ଦେଖି, ଆଗତବାନ ଆସିଲେ, ଦିବଙ୍ଗତ ଅର୍ଥ ମୃତ, ସ୍ୱୀୟଂ ଅର୍ଥ ଆତ୍ମାନଃ ବା ନିଜର, ରାଷ୍ଟ୍ରାୟ ରାଷ୍ଟ୍ରସ୍ୟ କୃତେ ବା ରାଷ୍ଟ୍ର ପାଇଁ, ସ୍ୱାହା ଅର୍ଥ ସମର୍ପଣ। ବର୍ତ୍ତମାନ ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କରିଦେବି, ସମସ୍ତେ ଖାତାରେ ଲେଖିବ।
ସନ୍ଧି ବିଚ୍ଛେଦ କୁରୁତ। କାଳାନ୍ତରେ, କାଳାନ୍ତରେ, କାଳଯୁକ୍ତ ଅନ୍ତରେ, କାଳଯୁକ୍ତ ଅନ୍ତରେ, ସମୟାନୁବର୍ତ୍ତୀ, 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 ସମୟ ଯୁକ୍ତ ସମୟଯୁକ୍ତ ଅନୁବର୍ତ୍ତୀ। ପୁନଶ୍ଚ, ପୁନଶ୍ଚ, ପୁନଃ ଯୁକ୍ତ ଚ, ପୁନଃ ଯୁକ୍ତ ଚ।
ଅତ୍ରୈବାଭବତ୍।
ଅତ୍ରୈବାଭବତ୍। ଅତ୍ରୈବାଭବତ୍। ଅତ୍ରୈବାଭବତ୍। ଅତ୍ର ଯୁକ୍ତ ଏବ ଯୁକ୍ତ ଅଭବତ୍।
ଅତ୍ର ଯୁକ୍ତ ଏବ ଯୁକ୍ତ ଅଭବତ୍। ଅତ୍ରୈବାଭବତ୍। ବଂଶୀବାଦକଶ୍ଚ।
ବଂଶୀବାଦକଶ୍ଚ, ବଂଶୀବାଦକଃ ଯୁକ୍ତ ଚ, ବଂଶୀବାଦକଃ ଯୁକ୍ତ ଚ।
ବଂଶୀବାଦକଃ ଯୁକ୍ତ ଚ।
ଧ୍ୟେୟବାକ୍ୟମ୍ ଆସୀତ୍। ଧ୍ୟେୟବାକ୍ୟମ୍ ଆସୀତ୍। ଧ୍ୟେୟବାକ୍ୟମ୍ ଆସୀତ୍। ଧ୍ୟେୟବାକ୍ୟମ୍ ଯୁକ୍ତ ଆସୀତ୍। ଧ୍ୟେୟବାକ୍ୟମ୍ ଯୁକ୍ତ ଆସୀତ୍।
ଏହି ପାଠ ଗୁଡ଼ିକ ସମସ୍ତେ ଖାତାରେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।